ମିତ୍ରତାରେ_ପରିଣତ_ହେଲା 20 ବର୍ଷର ଶତ୍ରୁତା। ଆରମ୍ଭ ହେଲା ଠାକରେ ବ୍ରଦର୍ସଙ୍କ ନୂଆ ଇନିଂସ। ଗଠବନ୍ଧନର_ଡୀଲସ୍_ଫାଇନାଲ, ଟାର୍ଗେଟରେ ରହିଛି ବିଜେପିର ପତନ। ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେବ କି ନୂଆ ଅଧ୍ୟାୟ? ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ନୂଆ ଇନିଂସ। ଠାକରେ ବ୍ରଦର୍ସ ଏକାଠି ହୋଇ ଓହ୍ଲାଇଲେ ରାଜନୀତି ମଇଦାନକୁ। ବିଏମସି ସମେତ ଅନ୍ୟ ନଗର ନିଗମ ମତଦାନ ପାଇଁ ଗଠବନ୍ଧନ ଡିଲ୍ ଫାଇନାଲ ହୋଇଯାଇଛି ଠାକରେ ବ୍ରଦର୍ସଙ୍କ ମଧ୍ୟରେ। ଦୀର୍ଘ 20 ବର୍ଷ ପରେ ଠାକରେ ବ୍ରଦର୍ସ ଏକ ସାଙ୍ଗରେ ରାଜନୀତି ମଇଦାନକୁ ଓହ୍ଲାଇବେ। ବୁଧବାର ଦିନ ରାଜ ଠାକରେ ଓ ଉଦ୍ଧବ ଠାକରେ ମିଳିତ ଭାବରେ ପ୍ରେସ୍ କନଫରେନ୍ସ କରି ନିଜର ଗଠବନ୍ଧନର ଘୋଷଣା କରିଛନ୍ତି। ଠାକରେ ବ୍ରଦର୍ସଙ୍କ ନୂଆ ଟାର୍ଗେଟରେ ରହିଛି ବିଜେପି। ମହାରାଷ୍ଟ୍ରର ରାଜନୀତିରେ ଦୀର୍ଘ 20 ବର୍ଷ ପରେ ଆଉଥରେ ଠାକରେ ବ୍ରଦର୍ସ ଏକାଠି ଦେଖିବାକୁ ମିଳିବ ରାଜନୀତି ମଇଦାନରେ। ମିଳିତ ଭାବରେ ଲଢ଼ିବେ ବିଏମସି ଇଲେକ୍ସନ, କାହିଁକି ନା ଏହା ତାଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ଭାବରେ ଠିଆ ହୋଇଛି। ଉଦ୍ଧବ ଠାକରେ ଓ ରାଜ ଠାକରେ ବିଜେପିକୁ ଆକ୍ଷେପ କରି କହିଛନ୍ତି ଯେ ଆମ ଉଭୟଙ୍କ ଚିନ୍ତାଧାରା ଗୋଟିଏ। ଆମକୁ ମରାଠୀମାନଙ୍କ ସଂଘର୍ଷ, ତାଙ୍କର ବଳିଦାନ ଆଜି ମଧ୍ୟ ମନେ ରହିଛି। ଉଦ୍ଧବ ଠାକରେ କହିଥିଲେ, ଆଜି ଆମେ ଦୁଇ ଭାଇ ଏକାଠି ହୋଇ ଠିଆ ହୋଇଛୁ। ଦିଲ୍ଲୀରେ ଥିବା ଲୋକେ ଆମକୁ ବିଭାଜିତ କରୁଛନ୍ତି, କିନ୍ତୁ ଚଳିତ ଥର ଆଉ ଆମେ ଅଲଗା ହେବୁ ନାହିଁ। ମହାରାଷ୍ଟ୍ର ରାଜନୀତିରେ ସବୁଠୁ ବଡ଼ ଘଟଣାକ୍ରମ ଯଦି ଥାଏ, ରାଜ ଠାକରେ ଉଦ୍ଧବ ଠାକରେଙ୍କ ଯୋଡ଼ି ଭାଙ୍ଗିବା। କିନ୍ତୁ ବର୍ତ୍ତମାନ ଦୁଇ ଭାଇ ପୁଣି ଏକାଠି ହେବା ଚର୍ଚ୍ଚାରେ ରହିଛି। ଶିବସେନା ମୁଖ୍ୟ ବାଲା ସାହେବ ଠାକରେଙ୍କ ଆଙ୍ଗୁଳି ଧରି ମହାରାଷ୍ଟ୍ର ରାଜନୀତିରେ ପାଦ ଥାପିଥିଲେ ପୁତୁରା ରାଜ ଠାକରେ ଓ ପୁଅ ଉଦ୍ଧବ ଠାକରେ। ଗୋଟିଏ ସମୟ ଏଭଳି ଥିଲା, ପୁତୁରା ରାଜ ଠାକରେଙ୍କୁ ବାଲା ସାହେବ ଠାକରେ ଦଳର ଉତ୍ତରାଧିକାରୀ ବୋଲି ଭାବିଥିଲେ। ରାଜ ଠାକରେଙ୍କ କହିବା ଶୈଳୀ ଓ ବ୍ୟବହାର ବାଲା ସାହେବ ଠାକରେଙ୍କ ସହିତ ମେଳ ଖାଉଥିଲା। କିନ୍ତୁ ବାଲା ସାହେବ ଠାକରେ ଉଦ୍ଧବ ଠାକରେଙ୍କୁ ଉତ୍ତରାଧିକାରୀ ବାଛିଥିଲେ ଏବଂ ପୁତୁରା ରାଜ ଠାକରେଙ୍କୁ ଯୁବା ସେନାରେ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେହି ସମୟରେ ଉଦ୍ଧବ ଠାକରେଙ୍କର ରାଜନୀତିରେ ରୁଚି ନଥିଲା। 90 ଦଶକରେ ବାଲା ସାହେବ ଠାକରେ ଉଦ୍ଧବକୁ ସକ୍ରିୟ ରାଜନୀତିକୁ ଆଣିଲେ ଏବଂ ଉଦ୍ଧବ ଶିବସେନାର ମୁଖପାତ୍ର ଥିଲେ। ସେହି ସମୟରେ ରାଜ ଠାକରେଙ୍କ ସ୍ଥିତି ଶିବସେନାରେ ଦୁର୍ବଳ ଦେଖାଗଲା। ଉଦ୍ଧବ ଠାକରେ ପାର୍ଟିରେ ନିଜର ସ୍ଥିତିକୁ ସୁଦୃଢ଼ କଲେ, ଯେଉଁ କାରଣରୁ ରାଜ ଠାକରେ ଓ ତାଙ୍କ ସମର୍ଥକ ଅସୁରକ୍ଷିତ ମନେ କଲେ। 2002ରେ ମୁମ୍ବାଇ ମହାନଗର ନିଗମ ଇଲେକ୍ସନ ପ୍ରଚାରରେ ଉଦ୍ଧବ ଠାକରେଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଶିବସେନା ପ୍ରଚଣ୍ଡ ସଫଳତା ପାଇଥିଲା। ଏହାପରେ ବାଲା ସାହେବ ଉଦ୍ଧବ ଠାକରେଙ୍କୁ ଗୁରୁତ୍ୱ ଦେଇ ଆଗକୁ ଯିବାକୁ ପରାମର୍ଶ ଦେଲେ। ଏହାକୁ ନେଇ ପରିବାର ମଧ୍ୟରେ ରାଜନୈତିକ ସମ୍ପର୍କ ଖରାପ ହେଲା ଏବଂ 2004ରେ ମହାରାଷ୍ଟ୍ର ବିଧାନସଭା ମତଦାନରେ ଶିବସେନାର ଶୋଚନୀୟ ପରାଜୟ ହୋଇଥିଲା। 2005ରେ ବାଲା ସାହେବ ଠାକରେ ଉଦ୍ଧବ ଠାକରେଙ୍କୁ ପାର୍ଟିର ଅଧ୍ୟକ୍ଷ କଲେ ଏବଂ ରାଜ ଠାକରେ ଦଳରୁ ସାଇଡ୍ ହୋଇଗଲେ। 2006 ମାର୍ଚ୍ଚ 9 ତାରିଖରେ ରାଜ ଠାକରେ ଗୋଟିଏ ନୂଆ ଦଳ ଗଢ଼ିଲେ, ଯାହାର ନାମ ରଖିଲେ ମହାରାଷ୍ଟ୍ର ନବନିର୍ମାଣ ସେନା। ଏହାପରେ ଦୁଇ ଦାଦା ବଡ଼ ବାପା ପୁଅଙ୍କର ରାଜନୈତିକ ରାସ୍ତା ଅଲଗା ହୋଇଗଲା ଏବଂ 2007ରେ ରାଜ ଠାକରେ ବିଏମସି ଇଲେକ୍ସନ ଲଢ଼ି 28ଟି ସିଟ୍ରେ ବିଜୟ ହାସଲ କରେ। ଏହାପରେ 2009ରେ ବିଧାନସଭା ମତଦାନ ଲଢ଼ି 13ଟି ବିଧାୟକ ବିଜୟ ଲାଭ କରିଥିଲେ। ଅନ୍ୟପକ୍ଷେ 2022ରେ ଶିବସେନା ଦୁଇ ଫାଳ ହୋଇଯାଇଥିଲା। ଏକନାଥ ସିନ୍ଦେ ବାଲା ସାହେବଙ୍କ ଶିବସେନା ଉପରେ ସମ୍ପୂର୍ଣ୍ଣ କବ୍ଜା କରିଥିଲେ। ଉଦ୍ଧବ ଠାକରେ 2024 ଇଲେକ୍ସନରେ 95ଟି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ମାତ୍ର 20ଟି ସିଟ୍ରେ ବିଜୟ ହାସଲ କରିଥିଲେ। ବର୍ତ୍ତମାନ ବିଏମସି ଇଲେକ୍ସନ ଜିତିବା ଠାକରେ ବ୍ରଦର୍ସଙ୍କ ପାଇଁ ଖାଲି ରାଜନୀତି ହୋଇନାହିଁ, ବରଂ ଗୋଟିଏ ଆହ୍ୱାନ ହୋଇଯାଇଛି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ଗାଦି ସମ୍ଭାଳିବା ବିଜେପିର ଲକ୍ଷ୍ୟ ହୋଇନାହିଁ। ବିଜେପିର ନଜର ବିଏମସି ଇଲେକ୍ସନ ଉପରେ ମଧ୍ୟ ରହିଛି, କାହିଁକିନା ମହାରାଷ୍ଟ୍ର ରାଜନୀତିରେ ବିଜେପି ନିଜର ମହତ୍ୱ ରଖିବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛି ଏବଂ ଉଦ୍ଧବ ଠାକରେ ନିଜ ରାଜନୀତି ଦୁର୍ଗକୁ ବଞ୍ଚାଇବା ପାଇଁ ରାଜଙ୍କ ହାତ ଧରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।